24 ତାରିଖ ରାତିରେ ଅସହାୟ ମହିଳା ଛତିଶଗଡ଼ରୁ ଆସି ପହଞ୍ଚିଲା। ତାକୁ କିଛି ଅସାମାଜିକ ଯୁବକ ତା ପ୍ରତି ଖରାପ ବ୍ୟବହାର କରିଛନ୍ତି। ସେଟା ଆମେ କାଲି 4ଟା 5ଟା ବେଳକୁ ଜାଣିବାକୁ ପାଇଲି ଯେ ତାକୁ ଦୁଷ୍କର୍ମ କରାଯାଇଛି ବୋଲି। ସେ ମଧ୍ୟ ସେ ମହିଳାଙ୍କ କହିବା ଅନୁଯାୟୀ 3 ଜଣ ନା 4 ଜଣ ଅଛନ୍ତି। ଆମେ CCTV ଦେଖିଲୁ ଯେ 6 ଜଣ ଅଛନ୍ତି। ସେ ଦୋଷୀ ଉପଯୁକ୍ତ ଦଣ୍ଡ ପାଆନ୍ତୁ, ଭବିଷ୍ୟତରେ ଯେମିତି ଆଉ କେହି ଏଭଳି ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିବେ ନାହିଁ।
ସୋମବାର ବି ଶୁଣିଛୁ, ଆଜି ବି ଶୁଣିଛୁ। ରବିବାର ଦିନ ମଧ୍ୟରାତ୍ର ଭିତରେ ଶୁଭଶ୍ରୀ ଡ୍ରେସ୍ ହାଉସ୍ ଯେଉଁଠି ଆମର ରାମେଶ୍ୱର ଗଡ଼ ସାମ୍ନାରେ, ତାର ଗୋଟିଏ ଅର୍ଦ୍ଧ ପାଗଳ, ଯାହାକୁ ଦେଖିବା ବି କେତେ ଅସୁନ୍ଦର ନୁହନ୍ତି, ଟିକେ ସୁନ୍ଦର ଅଛନ୍ତି, ସେ ସେଠି ଶୋଇଥିଲେ। ଶୋଇବା ଅବସ୍ଥାରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଟେକି ନେଇ ସେ ଜାଗାରେ ଧର୍ଷଣ କରିଛନ୍ତି। ଯେଉଁ ଧର୍ଷଣଟା କରିଛନ୍ତି, ଯାହାକି ଶୁଭଶ୍ରୀ ଆମର ଲୁଗା ଦୋକାନ, ଶୁଭଶ୍ରୀ ଲୁଗା ଦୋକାନର କ୍ୟାମେରା ଲାଗିଛି, କ୍ୟାମେରା କଏଦ ହୋଇଅଛି। ଏହା ଜାଣିଲା ପରେ ଟୁପୁର ଟାପୁର ହେଲା ପରେ ଆମେ ସ୍ଥାନୀୟ ଆମର ଜପୁତ ଫାଣ୍ଡି ଖବର ଦିଆହେଇଥିଲା, ମିଡ଼ିଆ ମାନେ ସବୁ ଖବର ଦିଆହେଇଥିଲା। ଏଇସବୁ ହେଇଛି। ଦୋଷୀକି ଆମେ ଚାହୁଁଛୁ ଦୋଷୀ ଯେମିତି ଦଣ୍ଡ ପାଉ।